ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଆଳୁ ପଣସ କଠା ମୁଗ ଡାଲିର ତରକାରୀ। ପ୍ରଥମେ ଲୁଣ ହଳଦୀ ଦେଇକି ପଣସଟା ସିଝେଇ ନେବା। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ପଣସ କଠା ଆଳୁ ମୁଗ ଡାଲିର ତରକାରୀ। ମୁଁ ମୁଗ ଡାଲି ନେଇଛି, ଆଳୁ ନେଇଛି, ପଣସ କଠା ନେଇଛି। ମୁଁ ପଣସ କଠାଟା ଲୁଣ ହଳଦୀ ଦେଇକି ଅଳ୍ପ ସମୟ ପାଇଁ ସିଝେଇ ନେଇଛି, ସମ୍ପୂର୍ଣ୍ଣ ସିଝେଇବେ ନାହିଁ। ଆଳୁଟା ସିଝେଇ ନେଇଛି, ଗରମ ମସଲା ନେଇଛି, ଚିନି ନେଇଛି, ତେଜପତ୍ର ନେଇଛି, ପିଆଜ ନେଇଛି, ଅଦା ପିଆଜ ରସୁଣ ବଟା ନେଇଛି, ଲଙ୍କା ଲୁଣ ହଳଦୀ ଗୁଣ୍ଡ ନେଇଛି, ଡାଲଚିନି ନେଇଛି, ଟମାଟୋ ନେଇଛି, ତେଲ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ଦେବେ। କଢ଼େଇଟା ଗରମ ହେଲେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସିଝେଇକି ରଖିଥିବା ପଣସଟା ଦେଇଦେବା। ଅଳ୍ପ ସମୟ ପାଇଁ ପଣସଟା ତେଲରେ ଭାଜି ନେବା। ଏବେ ଆମର ପଣସଟା ହେଇଗଲାଣି, କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆଳୁଟା ଦେଇଦେବା। ଏବେ ଆଳୁଟା ହେଇଗଲାଣି, କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଚିନି ଦେବା। ଫୁଟଣ ଦେବା। ମୁଁ କହିବା ପାଇଁ ଭୁଲି ଯାଇଥିଲି। ଡାଲଚିନି ଦେଇଦେବା। ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। କାଟିକି ରଖିଥିବା ଟମାଟୋ ଦେଇଦେବା। ମସଲାଟା କଷି ହେଇଗଲା ପରେ ଆଳୁ ପଣସଟା ଦେଇଦେବା। ମସଲା ସହିତ ଭଲ ଭାବରେ କଷି ନେବା। ଏବେ ମୁଗ ଡାଲିଟା ଦେଇଦେବା। ଭଲ ଭାବରେ କଷି ନେବା।
ଭଲ ଭାବରେ ପଣସ କଠା ଆଳୁ ମୁଗ ଡାଲିଟା କଷି ହେଇଗଲା ପରେ ମୁଁ ଏବେ ପ୍ରେସର କୁକରକୁ ଢାଳି ନେବି। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଚାହିଁଲେ ଡାଇରେକ୍ଟ କଢ଼େଇରେ କରିପାରିବେ, କିନ୍ତୁ ମୁଗ ଡାଲିଟା ସିଝିବା ପାଇଁ ସମୟ ଲାଗିବ। ମୁଁ ସେଥିଲାଗି ପ୍ରେସର କୁକରରେ ରୋଷେଇ କରିବି। ଭଲ ଭାବରେ ଗୋଳେଇ ନେବା। ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିକି ଗୋଟେ ସିଟି ଆସିବା ପାଇଁ ଅପେକ୍ଷା କରିବା। ସିଟି ଆସିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ତରକାରୀଟା ହେଇଗଲାଣି। ଏବେ ଗରମ ମସଲା ଗୁଣ୍ଡ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।